ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ପୁଲିସ ଉପରେ ମରଣାନ୍ତକ ଆକ୍ରମଣ। ଏମିତି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲାର ବ୍ୟାସନଗର ଅଞ୍ଚଳରୁ, ଯେଉଁଠି ଖବର ଆସୁଛି 26 ନମ୍ବର ୱାର୍ଡରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୁଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଛି। ଆଉ ଏଥିରେ ଦୁଇ ପକ୍ଷରୁ ଗୋଷ୍ଠୀ ସଂଘର୍ଷ ହେବା ଯୋଗୁଁ ପୋଲିସ ଗାଡ଼ି ଭଙ୍ଗାରୁଜା ହୋଇଛି। ଆପଣ ଦେଖୁଛନ୍ତି ଏକ୍ସପୋଜ ଓଡ଼ିଶାର ଫାଷ୍ଟ ଭିଜୁଆଲ। ଇଏ ହେଉଛି ସେଇ ଗାଡ଼ି, ଗାଡ଼ି ନମ୍ବର OR 02 BV 1369। ପୋଲିସର ଏହି ଗାଡ଼ିକୁ ଉତ୍ତ୍ୟକ୍ତ ଲୋକେ ଭଙ୍ଗାରୁଜା କରିଛନ୍ତି। ଘଟଣାରେ ଏକାଧିକ ଆହତ ହୋଇଥିବା ସୂଚନା ମିଳିଛି। ତେବେ କେଉଁମାନେ ଆହତ ହୋଇଛନ୍ତି ତାହା ଏଯାବତ୍ ସ୍ପଷ୍ଟ ହୋଇନଥିବା ବେଳେ ପୂର୍ବ ଗଣ୍ଡଗୋଳକୁ ନେଇକି ପୋଲିସ ଉପରେ ଏଭଳି ଆକ୍ରମଣ କରାଯାଇଥିବା ସୂଚନା ମିଳିଛି। ଯାଜପୁର ବ୍ୟାସନଗର ମ୍ୟୁନିସିପାଲିଟି ଅନ୍ତର୍ଗତ 26 ନମ୍ବର ୱାର୍ଡ ଖଣ୍ଡାହତାରେ ପୂର୍ବ ଘଟଣାକୁ କେନ୍ଦ୍ର କରି ପୁଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଏଥିରେ ପୁଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ଉପୁଜିଛି। ଫଳସ୍ୱରୂପ ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ବର୍ତ୍ତମାନ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଛି। ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ପୋଲିସ ମୁତୟନ ହୋଇଛି। ପୁଣି ଥରେ କହି ରଖିବାକୁ ଚାହୁଁଛି, ପୂର୍ବ ଘଟଣାକୁ କେନ୍ଦ୍ର କରି ପୁଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଏଥିରେ ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି। ଯାଜପୁର ବ୍ୟାସନଗର ମ୍ୟୁନିସିପାଲିଟି ଅନ୍ତର୍ଗତ 26 ନମ୍ବର ୱାର୍ଡରେ ଖଣ୍ଡାହତାରେ ଏ ଅଘଟଣ ଘଟିଛି। ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି। ପରିସ୍ଥିତି ଏପରି ହୋଇଛି ଯେ ଏବେ ଚାପା ଉତ୍ତେଜନା ଲାଗି ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆପଣ ଦେଖୁଛନ୍ତି ଏକ୍ସପୋଜ ଓଡ଼ିଶାର ଫାଷ୍ଟ ଆଣ୍ଡ ଏକ୍ସକ୍ଲୁସିଭ୍ ଫୁଟେଜ୍।